ଆସନ୍ତାକାଲି ବସିବାକୁ ଯାଉଛି ଦ୍ରବ୍ୟ ଏବଂ ସେବା ଟିକସ ବା ଜିଏସ୍ଟି ପରିଷଦର 42ତମ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟଗୁଡ଼ିକୁ ଜିଏସ୍ଟି ବାବଦ କ୍ଷତିପୂରଣ ପ୍ରଦାନ ନେଇ ଏବେ ବି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ଜାରି ରହିଛି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ରର ଜିଏସ୍ଟି କ୍ଷତିପୂରଣ ବିକଳ୍ପ ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ। ଆଉ ଏହାରି ଭିତରେ ବସିବାକୁ ଯାଉଛି ଜିଏସ୍ଟି ପରିଷଦର ବୈଠକ। ସୂଚନା ଅନୁସାରେ ଆସନ୍ତାକାଲି ବସିବାକୁ ଯାଉଥିବା ବୈଠକରେ କେନ୍ଦ୍ରର ବିକଳ୍ପ ବ୍ୟବସ୍ଥାକୁ ବିରୋଧ କରିପାରନ୍ତି ଅଣ ବିଜେପି ଶାସିତ ରାଜ୍ୟ। ଚଳିତ ଆର୍ଥିକ ବର୍ଷ ନିମନ୍ତେ ଜିଏସ୍ଟି ରାଜସ୍ୱ ନିଅଣ୍ଟିଆ ସ୍ଥିତି ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଲାଗି 97,000 କୋଟିର ଋଣ ବିକଳ୍ପ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ, ପଞ୍ଜାବ ଏବଂ କେରଳ ଭଳି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଏହି ଋଣ ବିକଳ୍ପକୁ ଗ୍ରହଣ କରିନାହାନ୍ତି। ଆସନ୍ତାକାଲିର ଏହି ବୈଠକରେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଜିଏସ୍ଟି କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର ଆଗରେ ନିଜର ଦାବି ରଖିପାରନ୍ତି।